ଆସନ୍ତା ଏପ୍ରିଲ 18 ତାରିଖରେ ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେବ 2019 ସାଧାରଣ ନିର୍ବାଚନ। ଏଥର ନିର୍ବାଚନରେ ବରଗଡ଼ ଜିଲ୍ଲାର ଅତାବିରା, ପଦ୍ମପୁର, ଭଟଲି, ବିଜେପୁର ଓ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ କାହାକୁ ଟିକେଟ୍ ଦିଆଯିବ ତାହା ଚୂଡ଼ାନ୍ତ ହୋଇନାହିଁ। ପ୍ରାର୍ଥୀ ଚୂଡ଼ାନ୍ତ ପୂର୍ବରୁ ଆସନ୍ତା 15 ତାରିଖରେ ବରଗଡ଼ ସଦର ବ୍ଲକ ନୂଆ ସରସରା ପଡ଼ିଆରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗଦେବେ। ସମାବେଶରେ ବେକାରୀ ସମସ୍ୟା, ଶିକ୍ଷା, ଧାନର ଏମ୍ଏସ୍ପି ବୃଦ୍ଧି, କୃଷି ଋଣ ଛାଡ଼ ସହ ଯୁବଗୋଷ୍ଠୀ, ମହିଳା, ଚାଷୀଙ୍କ ସହ କର୍ମୀଙ୍କ ସହ ଆଲୋଚନା କରିବେ।
आप लोग से मिलने आए, राहुल जी का संदेश लेके आए हैं। 15 तारीख को राहुल जी का बरगढ़ आना है और यहाँ के बहनों भाइयों से, यहाँ के युवतियों और युवकों से, यहाँ की आम नागरिकों से वो अपना संदेश देने के लिए 15 तारीख को आएंगे।
कितने बजे आएंगे? क्या ये समावेश और क्या नाम रखा है?
1 बजे उनका आना है और परिवर्तन के संकल्प को लेके कांग्रेस उड़ीसा में भी और देश में भी आगे चल रही है। काफ़ी बिगड़ी हुई स्थितियों को हमने पिछले 5 साल में इस देश में देखा। क्या वो जीएसटी है, क्या वो नोटबंदी है, क्या 2 करोड़ लोगों को नौकरी देने की बात है, क्या राफेल जैसे रक्षा में जुड़ने वाले हवाई जहाज़ों का 526 करोड़ की जगह 1600 करोड़ में सौदा होके आज तक उपलब्ध नहीं होने की स्थिति बनती है। अनेकों बार हमारे देश के सैन्य ठिकानों में सीमा पार से लोगों ने घुस के हमला किया, लेकिन आज तक जिस सरकार के पास ये हौसला नहीं रहा।
ଦେଖୁନ୍, ବର୍ତ୍ତମାନ ଗୋଟେ ପରିବର୍ତ୍ତନର ଲହର ଆସିଛେ। ପରିବର୍ତ୍ତନ ସଂକଳ୍ପ ସମାବେଶ ସେ ନାଁରେ ରାହୁଲଜୀ ଓଡ଼ିଶାରେ ଅନେକ ଜାଗାରେ ଆସିକରି ଉଦ୍ବୋଧନ ଦେଲେନ, ଘୋଷଣା କଲେନ ଏବଂ ଆମର ସୌଭାଗ୍ୟ ଯେ ବରଗଡ଼ ଗୋଟେ ଚାଷୀ ବହୁଳ ଅଞ୍ଚଳ। ଇ ଅଞ୍ଚଳକେ ଯେନ୍ ଆସୁଛନ୍, ଆମେ ସମସ୍ତେ ସ୍ୱାଗତ କରୁଛୁଁ। ଇ ଯେନ୍ 15 ତାରିଖ ଶୁକ୍ରବାର 1 ବଜେ ସେ ଆମର ନୂଆ ସରସରାର ଗୋଟେ ବିରାଟ ପଡ଼ିଆ ଅଛେ, ସେ ପଡ଼ିଆରେ ଆସିବେ। ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ବ୍ୟବସ୍ଥା କରାହେଉଛେ। ବର୍ତ୍ତମାନ ବି କାର୍ଯ୍ୟ ଚାଲିଛେ, ଟେଣ୍ଟର କାମ ଏବଂ ବିଭିନ୍ନ କାମ। ନିଶ୍ଚିତ ଭାବରେ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ହେବା ଏବଂ ଚାଷୀମାନଙ୍କର ଲାଗି ଯେନ୍ ଉଦ୍ବୋଧନ ଦେବେ ଏବଂ ବେକାରୀ ଆପଣଙ୍କର ମହିଳାମାନଙ୍କର ଲାଗି ଯେନ୍ ପ୍ରକାରର ଯୋଜନା ଅଛେ, ସେଟା ତାଙ୍କ ନିଜର ମୁହଁରେ ଶୁଣବାର୍ ଲାଗି ଲୋକେ ବର୍ତ୍ତମାନ ଉତ୍କଣ୍ଠିତ ହେଇକରି ଅଛନ୍। ଲକ୍ଷ ଲକ୍ଷ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଜମା ହେବେ ବୋଲିକିରି ଆମେ ଆଶା ବାନ୍ଧିଛୁ।
ଯୋଉ ସମାବେଶ କରାବ ତା ନାଁଟା କ'ଣ ଦିଆଯାଇଛି?
ସମାବେଶ ହେଲା ଯେ ପରିବର୍ତ୍ତନ ସଂକଳ୍ପ ସମାବେଶ।
ଏଥିରେ କୋଉ କୋଉ ନେତାମାନେ ଆଉ ଯୋଗ ଦେବେ ରାହୁଲଙ୍କ ସହିତ?
ଏଇଥିରେ ଆମର ପ୍ରାଦେଶିକ ସ୍ତରର ସବୁ ନେତା ସାମିଲ ହେବେ। ଆମର ଦିଲ୍ଲୀରୁ ଅନେକ ନେତା ମାନ୍ୟବର ରାହୁଲଜୀଙ୍କ ସାଙ୍ଗେ ଆସିବେ। ମାନ୍ୟବର ନିରଞ୍ଜନ ପଟ୍ଟନାୟକ ବି ସେ ବୋଧେ କାଲି ପହଞ୍ଚୁଛନ୍ ଆଗରୁ। ଆଉ ଛତିଶଗଡ଼ର ବି ଅନେକ ନେତା ନେତୃମଣ୍ଡଳୀ ସେ ବି ଆସିକିରି ଇନୁ ସମାବେଶରେ ଯୋଗଦାନ କରିବେ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବେ କି?
ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ବି ପ୍ରୋଗ୍ରାମ ଅଛି। ମୁଇଁ ସଠିକ୍ ଭାବରେ କହି ନାଇଁ ପାରିଲେ ବି ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବହୁତ ମନ୍ତ୍ରୀମାନେ ବି ଆସିବାର ସମ୍ଭାବନା ରହିଛି।
ଓଡ଼ିଶାରେ ବିକାଶ ଆଣିବା ପାଇଁ ରାଜନୈତିକ ପରିବର୍ତ୍ତନ ନିହାତି ଆବଶ୍ୟକ। ଏଥିପାଇଁ ନୂଆ ସରସରାରେ ଆୟୋଜିତ ହେବ ପରିବର୍ତ୍ତନ ସଂକଳ୍ପ ସମାବେଶ। ଆସନ୍ତା 15 ତାରିଖରେ ମଧ୍ୟାହ୍ନ 1ଟାରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମାବେଶରେ ଯୋଗଦେବେ। ଏହି ସମାବେଶରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ବରିଷ୍ଠ କଂଗ୍ରେସ ନେତାଙ୍କ ସହ 50,000ରୁ 1 ଲକ୍ଷ ଲୋକଙ୍କ ସମାଗମ ହେବ। ରାହୁଲଙ୍କ ଗ୍ରସ୍ତକୁ ନେଇ ଆଜି ବରଗଡ଼ ସହରରେ ଏକ ହୋଟେଲରେ ଓଡ଼ିଶା ପ୍ରଭାରୀ ତଥା ଆଇସିସି ସାଧାରଣ ସମ୍ପାଦକ ଟିଏସ୍ ସିଂ ଦେଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ରାହୁଲ ଗାନ୍ଧୀ ଆସନ୍ତା 15 ତାରିଖ ଦିନ ସରସରା ପଡ଼ିଆକୁ ଆସୁଛନ୍ତି। ସେଥିରେ ଆମର ସମସ୍ତଙ୍କର ଗୋଟେ ଯୁବମାନଙ୍କର, ଚାଷୀମାନଙ୍କର, ଗୋଟେ ମହିଳାମାନଙ୍କର ଗୋଟେ ଉଦ୍ଦୀପନା ରହିଛି ତାଙ୍କୁ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କର ପ୍ରତିଶ୍ରୁତି ନେବା ପାଇଁ। କାରଣ ଚାଷୀମାନେ ଆଜି 2600 ଟଙ୍କା MSP ପାଇବା ପାଇଁ ସେମାନେ ଯେଉଁ ଘୋଷଣା ହେଇଛି, ସେ ତାହା ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି। ତାଙ୍କର ଆମର ସେଥିରେ ଯାହା ରାହୁଲ ଗାନ୍ଧୀଙ୍କ ଦେଖିବା ପାଇଁ ଯୁବକମାନେ, ମହିଳାମାନେ ସମସ୍ତେ ଆମର ତାଙ୍କର ପ୍ରତି ଗୋଟେ ଉତ୍ସାହ, ଉତ୍କଣ୍ଠା ଜନ୍ମ ନେଇଛି।
ତ ଏ ଯେଉଁ ସମାବେଶ ତା ନାଁଟା କ'ଣ ସଂକଳ୍ପ?
ପରିବର୍ତ୍ତନ ସମାବେଶ ବୋଲି ତାଙ୍କୁ ନାମିତ କରାହେଇଛି, କାରଣ ପରିବର୍ତ୍ତନ ନିହାତି ଭାବରେ ଓଡ଼ିଶାରେ ଦରକାର।
ତ ଏଇ ଯେଉଁ ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କର କିଛି ପ୍ରଭାବ ପଡ଼ିବ କି ନିର୍ବାଚନ ଉପରେ?
ସୁନିଶ୍ଚିତ ଭାବରେ ପଡ଼ିବ। ଚାଷୀମାନେ ଉପକୃତ ହେବେ। ଚାଷୀମାନଙ୍କର ଲୋନ୍ ଛାଡ଼ ଉପରେ କଥା ଉଠିଛି, ଚାଷୀମାନଙ୍କର MSP ଉପରେ କଥା ଉଠିଛି। ସବୁ ଜିନିଷ ଯେତେବେଳେ ସେମାନେ ଲୋନ୍ ଛାଡ଼, MSP, ତାପରେ ଆପଣଙ୍କର ସୋଲାର ପମ୍ପ, ଏଇସବୁ ଜିନିଷ ଯେତେବେଳେ ଚାଷୀମାନଙ୍କର କଥା ଉଠିଛି, ସୁନିଶ୍ଚିତ ଭାବରେ ଚାଷୀ ବହୁଳ ଏରିଆ ସେ ଜାଗାରେ ଆମର ସୁନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।